ଯାତ୍ରା ଦେଖିବାକୁ ଯାଇଥିବା ବେଳେ ସିଟ୍ ନ ମିଳିବାରୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା। ଗଣ୍ଡଗୋଳରେ ଅନେକ ଆହତ ହେବା ସହ ଫାଟିଲା ଦର୍ଶକଙ୍କ ମୁଣ୍ଡ। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ଅଙ୍କ ପଞ୍ଚାୟତରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗତକାଲି ରାତିରେ ଚନ୍ଦନ ପୋଖରୀ ନିକଟରେ ଯାତ୍ରା ତୁଳସୀ ଗଣନାଟ୍ୟର ତାର ନାଟକ ଅଧା ରାତିର ସାଥୀର ଦ୍ୱିତୀୟ ଶୋ ଚାଲିଥିବା ବେଳେ କମିଟି ତରଫରୁ ସମସ୍ତ ଟିକେଟ୍ ବିକ୍ରି ହୋଇସାରିଥିଲା। ତେବେ ଅନେକ ଦର୍ଶକଙ୍କୁ କମିଟି ତରଫରୁ ଟିକେଟ୍ ବିକ୍ରି କରାଯାଇଥିଲେ ମଧ୍ୟ କୌଣସି ସିଟ୍ ନ ପାଇବା ଛିଡ଼ା ହେବା ସହ ଏଣେତେଣେ ବୁଲାବୁଲି ଲାଗିଥିଲେ। ଏନେଇ ଦର୍ଶକମାନେ କମିଟି ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କମିଟି କୌଣସି କର୍ଣ୍ଣପାତ କରିନଥିଲା। ତେବେ ଗୋଟିଏ ମେମ୍ବର ପକାଇ ଦୁଇଟି ଲେଖାଏଁ ଟିକେଟ୍ ବିକ୍ରି କରୁଥିବା ନେଇ ଜାଣିବା ପରେ ଦର୍ଶକମାନଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନାର ମାରପିଟ ସୃଷ୍ଟି ହୋଇଥିଲା। ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିବା ସହ ଦର୍ଶକମାନେ ନିଜ ଚେୟାରକୁ ଷ୍ଟେଜ୍ ଉପରକୁ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ଏଥିରେ କିଛି ଲୋକ ଆହତ ହେବା ସହ କିଛି ଦର୍ଶକଙ୍କ ମୁଣ୍ଡ ଫାଟି ଯାଇଥିଲା। ଉତ୍ତ୍ୟକ୍ତ ହୋଇ ସାଇଡ୍ରେ ଥିବା ଦିସ୍ତା ବାଡ଼କୁ ଭାଙ୍ଗି ବାହାରକୁ ବାହାରି ଆସିଥିଲେ। ଏହି ଘଟଣା ପରେ ଶତାଧିକ ଦର୍ଶକ ରାଗି ନିଜ ପରିବାର ସହ ଘରକୁ ଫେରି ଯାଇଥିଲେ। ତେବେ କମିଟିର ଏଭଳି ବିଶୃଙ୍ଖଳାକୁ ସାଧାରଣରେ ନିନ୍ଦା। ଯେଉଁମାନେ ଟିକେଟ୍ କାଟି ସିଟ୍ ପାଇନାହାନ୍ତି, ସେମାନଙ୍କ ତାଙ୍କର ଟଙ୍କା ଫେରସ୍ତ ହେବ ବୋଲି ଯାତ୍ରା କମିଟି ସଭାପତି ଜୟକୃଷ୍ଣ ବେହେରାଙ୍କୁ ଘୋଷଣା ପରେ ଟିକେଟ୍ କାଉଣ୍ଟର ପାଖରେ ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ କମିଟିର ମେମ୍ବର କାହାରି ଦେଖା ମିଳିନଥିଲା। ସଦର ବ୍ଲକ ବାଲେଶ୍ୱରରୁ ରଜତ କୁମାର ସେନାପତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।